ଦେଖନ୍ତୁ, ଓଡ଼ିଶାରେ ଯେଉଁ କ୍ୱାସି ଜୁଡ଼ିସିଆଲ ଯେଉଁଗୁଡ଼ାକ ଅଛି, ତ୍ୱରିତ ନ୍ୟାୟିକ ବ୍ୟବସ୍ଥା ପାଇଁ, ଯେମିତିକି ଲୋକମାନେ ଆର୍ଥିକ ବୋଝରେ ସେମାନେ ଯାଇପାରନ୍ତିନି, ଜେନେରାଲି ହାଇକୋର୍ଟ ଯାଇପାରନ୍ତିନି, ସୁପ୍ରିମକୋର୍ଟ ଯାଇପାରନ୍ତିନି, ସେଥିପାଇଁ ସେ ତାଙ୍କ ପାଇଁ OHRCଠୁ ଆରମ୍ଭ କରିକି NHRC ଏବଂ ଆପଣଙ୍କର ଲୋକାୟୁକ୍ତ କମିଶନ, OCPCR, ମହିଳା କମିଶନ, ଡିଫରେଣ୍ଟ କମିଶନ ସବୁ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠିବାକୁ ହେଲେ ଗୋଟେ ଲୋକାୟୁକ୍ତର ବ୍ୟବସ୍ଥା କରାଯାଇଥିଲା। କିଛି ଦିନ ହେବ ଯଦି ଓଡ଼ିଶାରେ ଆପଣ ଦେଖିବେ, ସେଇ ଯେଉଁ କ୍ୱାସି ଜୁଡ଼ିସିଆଲ ବଡ଼ିକି ଡିଫଙ୍କ୍ଟ କରାଯାଇଛି। ଆପଣ ଦେଖନ୍ତୁ, 2-3 ମାସ ହେଲାଣି ଗୋଟେ OHRCର କମିଶନର ଚେୟାରପର୍ସନ ନାହାନ୍ତି, ମେମ୍ବର ନାହାନ୍ତି। ଯେଉଁଠି ଇମିଡ଼ିଏଟଲି ଜଣେ ଯାଇକି ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ହିସାବରେ ଗୋଟେ ଅର୍ଡ଼ର ପାଉଥିଲା, ସେଇଟା ବନ୍ଦ କରିଦେଲେ। ବର୍ତ୍ତମାନ ସୁଦ୍ଧା କିଛି କରିନାହାନ୍ତି। ଆଉ ଲୋକାୟୁକ୍ତ, ଯେଉଁଥିପାଇଁ ବିଜେଡି ସରକାରର ବହୁତ ଦୁର୍ନୀତି ପଦାକୁ ଆସିଥିଲା, ଯେଉଁ ଦୁର୍ନୀତିକି ସୂଚନା ଅଧିକାର ଅଭିଯାନ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ, ଶ୍ରୀକାନ୍ତ ପାକଳଙ୍କ ନେତୃତ୍ୱରେ କରାଯାଇଥିଲା ଓଡ଼ିଶା ସାରା, ସେଥିରେ ଆମେ ମଧ୍ୟ ସାମିଲ ହେଇଥିଲୁ। କିନ୍ତୁ ସେ ଦୁର୍ନୀତି ବର୍ତ୍ତମାନ ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଗଲାଣି। ବର୍ତ୍ତମାନ ଆମେ ଯେତେବେଳେ ଲୋକାୟୁକ୍ତକୁ ଯାଉଛୁ, ଲୋକାୟୁକ୍ତରେ ଆପ୍ଲିକେସନ ରିସିଭ୍ କରୁନାହାନ୍ତି। ବର୍ତ୍ତମାନ ଲୋକାୟୁକ୍ତ ଡିଫଙ୍କ୍ଟ ହେଇଯାଇଛି। ଗତ ସରକାରରେ ଲାଷ୍ଟକୁ ହେଇଗଲା, ଏବେ ସରକାର ପୁରା ଡିଫଙ୍କ୍ଟ ହେଇକି ରହିଲା। ସବୁଠାରୁ ଦୁଃଖର କଥା ହେଉଛି, ହାଇକୋର୍ଟରେ କହିଲା ପରେ ମଧ୍ୟ ସେ କରୁନାହାନ୍ତି। ଏବେ ଆପଣ ଦେଖିବେ, ଗୋଟେ OCPCR ଅଛି, ଚାଇଲ୍ଡ ରାଇଟ୍ସ ପ୍ରୋଟେକ୍ସନ ଯେଉଁ କମିଶନ ଅଛି, ସିଏ ବର୍ତ୍ତମାନ ଡିଫଙ୍କ୍ଟ ଷ୍ଟେଜରେ ଅଛି। ସେମାନେ ଯେଉଁମାନେ ସବୁ ଆପଏଣ୍ଟମେଣ୍ଟ କଲେ, ସେମାନେ ସବୁ ବିଜେପିର କର୍ମୀ। ଆଗରୁ ବିଜେଡି କର୍ମୀ ହେଉଥିଲେ, କିଛି କାମ କରୁଥିଲେ। ବିଜେପି କର୍ମୀ ଆସିଲେ ବି କିଛି କାମ କରିବେ ବୋଲି ଆଶା କରୁଥିଲେ। କିନ୍ତୁ ଇଏ ତାଙ୍କଠୁ ଆହୁରି ମାନେ ଛୋଟ ପିଲା ଭଳିଆ କାମ କରୁଛନ୍ତି, ଯେଉଁଥିରେ କି ଚାଇଲ୍ଡ ରାଇଟ୍ସ କମିଶନ ଗୋଟେ ଅଛି ବୋଲି ଆମେ ଉପଲବ୍ଧି କରୁନୁ। ଆଟଲିଷ୍ଟ ମହିଳା କମିଶନ ମଧ୍ୟ ଗୋଟେ ନେଗୋସିଏସନ ଟେବୁଲ କରିପାରୁନାହାନ୍ତି। ଗୋଟେ ଲୋକକୁ ପ୍ରୋଟେକ୍ସନ ଦେବା ପାଇଁ ସେମାନଙ୍କର ଶକ୍ତି ନାହିଁ। ସେମାନେ ଯିଏ ଯାଉଛି, ସେ କହୁଛି ଯେ ଆଉ ମୁଁ ଜୀବନରେ ମହିଳା କମିଶନ ଯିବିନି। ତାପରେ ଆପଣ SC ST commission ଆଜି ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ହେଇପାରିଲାନି। ଆପଣ ଡିଜାବଲ କମିଶନର ଆଜି ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ହେଇପାରିନି। ତେଣୁ କୋଉଠି ନା କୋଉଠି କମିଶନ ଗୁଡ଼ାକୁ ଯେଉଁ ନିଷ୍କ୍ରିୟ କରିଦେଇଛନ୍ତି, ତାକୁ କେମିତି ସକ୍ରିୟ କରାଯିବ, ଆଜି ଆମେ ଗୋଟେ ଆନ୍ଦୋଳନ କରିବା ପାଇଁ ଆଜି ଗୋଟେ ଏକାଠି ହେଇଛୁ। ଆଜି ଆମେ ସମସ୍ତେ ସବୁ ଅର୍ଗାନାଇଜେସନ ମାନେ ଏକାଠି ହେଇଛୁ। ଆଶା କରୁଛୁ ଯେ ଏଇ ଯେଉଁ କ୍ୱାସି ଜୁଡ଼ିସିଆଲ ବିରୁଦ୍ଧରେ ଯେଉଁ ମୁଭମେଣ୍ଟ ହେଇଛି ସରକାରଙ୍କର, ସରକାର ଆସିଲା ପରେ ଯେଉଁ ନିଜର ଦୁର୍ନୀତିକୁ ରୋକିବା ପାଇଁ RTI କମିଶନକୁ ମଧ୍ୟ ଡିଫଙ୍କ୍ଟ କରିବାକୁ ଚେଷ୍ଟା କରାଯାଉଛି। ସବୁ କମିଶନକୁ କେମିତି ଫଙ୍କସନାଲାଇଜ କରାଯିବ, କେମିତି ତ୍ୱରିତ ନ୍ୟାୟ ମିଳିବ ଲୋକଙ୍କୁ, ତା ପାଇଁ ଆମେ ଗୋଟେ ଆଜି ସଂଗଠନ ଗଠନ କରୁଛୁ। ଯେଉଁ ସଂଗଠନ ବ୍ୟାନରରେ ଯାହାର ଯେଉଁଠି ଭୁବନେଶ୍ୱର ଅସୁବିଧା ହେବ, ଇଏ ସଂଗଠନ ସେମାନଙ୍କ ପାଇଁ ଲଢ଼ିବ।